ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ahan and family. ସମସ୍ତେ କେମିତି ଅଛନ୍ତି? ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ଆହାନର ଗାଧୁଆ ଟାଇମ୍ ଚାଲିଛି। ଆଉ ଆହାନ ଆଜି ପୁରା ଜିଦ୍ କଲା କି ମୁଁ ନିଜେ ସାବୁନ ଲଗେଇକି ଗାଧେଇବି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୋପ୍ ସୋ ଆପଣମାନେ ଏଇ କ୍ଲିପ୍ଟାକୁ ବହୁତ ହିଁ ଏନ୍ଜୟ କରିବେ। ତାକୁ ଠିକ୍ସେ ସାବୁନ ବି ଲଗେଇ ଆସୁନି, କିନ୍ତୁ ତାର ଖୁସି ପାଇଁ ବୋଲି ଆଜି ମୁଁ ତାକୁ ଛାଡ଼ି ଦେଇଛି। ହଉ ଠିକ୍ ଅଛି, ନିଜେ ସାବୁନ ଲଗେଇକି ଗାଧା। ଆଉ ସେ ଆମର ଏଇ ବାରିପଟେ ଗାଧଉଛି। ତାକୁ ୟୁଜୁଆଲି ଖରା ଦିନରେ, ଇଭେନ୍ ଥଣ୍ଡା ଦିନରେ ଆମର ଖରାଟା ନା ଫାର୍ଷ୍ଟ ବାରିପଟେ ପଳେଇ ଆସେ। ମୁଁ ତାକୁ ବାହାରେ ଏମିତି ଗାଧୋଇବା ପାଇଁ ଛାଡ଼ିଦିଏ। ସେ ବି ଏନ୍ଜୟ କରୁଛି, ଆପଣମାନେ ବି ତାର ଗାଧୁଆକୁ ଦେଖିକି ଏନ୍ଜୟ କରନ୍ତୁ। ସେ କେମିତି ଗାଧଉଛି, କେମିତି ନଟଖଟ କାମ ଯାକ ସବୁ କରୁଛି। ନମସ୍କାର, ଜୟ ଜଗନ୍ନାଥ। Very good morning to all. Welcome to my channel Ahan and family. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଖରା ବହୁତ ହିଁ ବଢ଼ିଗଲାଣି, ତ ସମସ୍ତେ ନିଜର ହେଲ୍ଥକୁ କେୟାର କରିକି ରୁହନ୍ତୁ। ବେଶୀରେ ବେଶୀ ଆଭଏଡ଼ କରନ୍ତୁ ମର୍ଣ୍ଣିଂରେ ଆଫ୍ଟର 10 ବାହାରକୁ ଯିବାଟା। ଆଉ ମୁଁ ଆସିକି ଏବେ ତ କିଚେନରେ ହାଜର ହେଇଯାଇଛି। ଗାଧୁଆ ପାଧୁଆ ସବୁ ସରିଲା, ଆହାନର ରୁଟିନ୍ ସରିଲା, ଆହାନ ବି ଗାଧେଇଲା, ଆପଣମାନେ ଆଜି ଦେଖିଥିବେ। ଆଉ ଏବେ ବସିକି ସେ ବାସନ କୁସନ ଖେଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ତ ଚାଲନ୍ତୁ ଆଜି ବହୁତ ଦିନ ପରେ ଗୋଟେ ରେସିପି ସେୟାର କରିବା। ରେସିପି ବିନା ତ ସବୁ କିଛି ଅଧୁରା ହିଁ ଅଧୁରା ଲେଡ଼ିଜ୍ ମାନଙ୍କ ପାଇଁ। ତ ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିନି, ଆଜି ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଫାଷ୍ଟ ମୁଁ ଜିରା ସୋରିଷ ଗ୍ରାଇଣ୍ଡରରେ ନେଇଛି, ଗ୍ରାଇଣ୍ଡ କରିବି। ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛି, ତ ମୋ ଚ୍ୟାନେଲରେ ବନି ରୁହନ୍ତୁ। ଦେଖନ୍ତୁ, ମୁଁ ଏମିତି ଜିରା ଆଉ ସୋରିଷକୁ ଶୁଖିଲାରେ ଗ୍ରାଇଣ୍ଡ କରିବି, କାହିଁକିନା ବହୁତ ହିଁ କମ୍ କ୍ୱାଣ୍ଟିଟିର ବନେଇବି। ଆଉ ରାତିରେ ତ ଆମର ଭୋଜି ଅଛି, ତ ୱାନ୍ ଟାଇମ୍ ପାଇଁ କରିବି। ତ ବହୁତ ହିଁ କମ୍ କ୍ୱାଣ୍ଟିଟି ହେଲେ ନା ସୋରିଷଟା ପ୍ରପରଲି ଗ୍ରାଇଣ୍ଡ ହୁଏନି। ତ ଏମିତି ଫାର୍ଷ୍ଟ ଆପଣମାନେ ଚେଷ୍ଟା କରନ୍ତୁ କି ଶୁଖିଲାରେ ଗ୍ରାଇଣ୍ଡ କରିବେ। ଚାଲନ୍ତୁ। ତ ଦେଖନ୍ତୁ କେମିତି ପୁରାପୁରି ପାର୍ସିଆଲି ହେଇଗଲା। ଏବେ ଯଦି ଆପଣମାନେ ଏଇଟାକୁ ରସୁଣ ସହିତ କରିବେ ନା, ତାହେଲେ ସେ ପ୍ରପରଲି ପୁରା ଗ୍ରାଇଣ୍ଡ ହେଇଯିବ। ତ ଦେଖନ୍ତୁ, କିଛିଟା ରସୁଣ ମୁଁ ଚୋପା ସହିତ ନେଇଛି ଆଉ କିଛିଟା ଛଡ଼େଇକି ନେଇଛି। ଏମିତି ଯଦି ଆପଣମାନେ କରିବେ ନା, ତାହେଲେ ତରକାରୀର ଟେଷ୍ଟଟା ବହୁତ ହିଁ ଭଲ ଲାଗିବ। କି ତରକାରୀ କରିବି ତ ମୁଁ ଆପଣମାନଙ୍କୁ ଏବେ ଯାଇ କହିନି, ସୋ that ଆପଣମାନେ ଆଗକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଅଧା ରସୁଣ ମୁଁ ରଖିଥିବି ଛୁଙ୍କ ଲଗେଇବା ପାଇଁ, ଆଉ ଅଧା ରସୁଣ ଏଇଠି ମୁଁ ଦେବି। ଆପଣମାନେ ବି ଯେବେ ବି କରିବେ ନା, ହାଫ୍ କିଛିଟା ରସୁଣ ଚୋପା ଛଡ଼ାନ୍ତୁ ଆଉ କିଛିଟା ସେମିତି ହିଁ ନିଅନ୍ତୁ, ତାହେଲେ ଦେଖିବେ ବହୁତ ହିଁ ଭଲ ଲାଗିବ। ଲଙ୍କା ଗୋଟେ ନେବି, ଆଉ ଯାହା ଛୁଙ୍କରେ ଦେବି, ନହେଲେ ତ ରାଗ ହେଇଯିବ। ହଜବେଣ୍ଡ ଆଉ ଆହାନ ବିଲକୁଲ ବି ରାଗ ପ୍ରିଫର କରନ୍ତିନି। ତ ଚାଲନ୍ତୁ ଏଇଟାରେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ ଏବେ ପୁରା କମ୍ପ୍ଲିଟଲି ଆମର ଗ୍ରାଇଣ୍ଡର ହେଇଗଲା ରସୁଣ ସହିତ। ଦେଖନ୍ତୁ ଏମିତି କେତେ ଇଜିଲି ହେଇଗଲା। କିନ୍ତୁ ଯଦି ଆପଣ ସୋରିଷକୁ ଡାଇରେକ୍ଟ ଦେଇ ଦେଇଥାନ୍ତେ ନା, ତ ବହୁତ ହିଁ ଟାଇମ୍ ଟେକିଂ ଲାଗିଥାନ୍ତା। ତ ଫାର୍ଷ୍ଟ ଆପଣମାନେ ଚେଷ୍ଟା କରନ୍ତୁ ଏମିତି ଡ୍ରାଇରେ କରିବେ। ମୁଁ ଏଇଠି ପ୍ୟାନ୍ ଗରମ ହେବାକୁ ବସେଇ ଦେଇଛି, ଆଉ ଏପଟେ ବସିଛି ଆମର କଫି। ହଜବେଣ୍ଡଙ୍କ ଡିମାଣ୍ଡ ଥିଲା ଏବେ ଟିକେ କଫି ପିଇବା, ତ କଫି ବସିଛି। କିଏ କିଏ ଆମମାନଙ୍କ ସାଙ୍ଗେ କଫି ସେୟାର କରିବେ ଆସନ୍ତୁ, ସମସ୍ତଙ୍କୁ ଇନଭାଇଟ୍ ରହିଲା। ଆଉ ଏଇଠି ଚାଲନ୍ତୁ ସୋରିଷ ତେଲ ପକେଇଦେବା। ଏଇଠି ଆମର ଗରମା ଗରମ କଫି ରେଡି ହେଇଗଲା। ଚାଲନ୍ତୁ ସୋରିଷ ତେଲ ଏଇଠି ମୁଁ ଟିକେ ନେଉଛି, ବହୁତ ହିଁ କମ୍ ଅଏଲ୍ ୟୁଜ୍ କରିବା ଆମେ। ତେଲ ଗରମ ହେଲା ପରେ ଫୁଟଣ ଦେବା। ତ ଦେଖନ୍ତୁ ଏଇଠି ଜିରା ଟିକେ ନେଇଯିବା, ତାପରେ ଜିରା ଟିକେ ଫୁଟିଯାଉ, ଭୃସଙ୍ଗ ପତ୍ର ଟିକେ ନେଇଯିବା। ତାପରେ ଯୋଉ ମସଲାଟା ବାଟିକି ରଖିଥିଲେ ସେଇଟାକୁ ଦେଇଦେବା। ଆଉ ଗୋଟେ ଲଙ୍କା ମଧ୍ୟ ଦେଇଦେବା। ମସଲାଟା ଟିକେ କଷି ହେଇଯାଉ। ଏଇଠି ଆଳୁ ଚୋପା ଛଡ଼ଉଛି, ଆଳୁକୁ ଲମ୍ବା ଲମ୍ବା କରିକି କାଟିଦେବା। ଏବେ ଯାଇ କେହି ବି ଜାଣିପାରୁନଥିବେ କି ମୁଁ ଆଜି କ'ଣ ବନଉଛି। ପରେ ଜାଣିଲା ପରେ ଅଧା କହିବେ କି ଓ ଏଇଟା ବନଉଥିଲା, ଆଉ କେତେ ଜଣ କହିବେ କି ଆଉ ବଢ଼ିଆ ରେସିପିଟା ବୋଲି। ଚାଲନ୍ତୁ, ମୁଁ ଆଳୁଟାକୁ କାଟିଦିଏ ଲମ୍ବା ଲମ୍ବା କରିକି। ହେଇଗଲା, ଦେଖନ୍ତୁ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ତ ଦେଖନ୍ତୁ, ମସଲାଟା ଅଲରେଡ଼ି ଟିକେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ପକେଇଦେବା, ତାକି ଆଳୁ ବି ମସଲାରେ ପଡ଼ିକି ଟିକେ ସିଝିଯିବ ଆଉ ତା ସହିତ ମସଲା ଆଉ ଟିକେ ବି ଭାଜି ହେଇଯିବ। ତ ଏଇଠି ଲୁଣ ଟିକେ ଦେବି ମୁଁ, ସରି ହଳଦୀ। ଏବେ ଆଳୁକୁ ମସଲା ସହିତ କୋଟେଡ୍ ହେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା ଆମେ। ହଳଦୀ ତ ଦେଇଦେଇଥିଲି, ଟିକେ ଲୁଣ ବି ଦେଇଦେବା ଏଇ ଷ୍ଟେଜରେ। ଟିକେ ଲୁଣ ଦେଇଦେଲି ତାକି ଟିକେ ଆଳୁଟା ଜଲ୍ଦି ହିଁ ସିଝିଯିବ। ଏ ଯୋଉ ମସଲା ଯାକ ଥିଲା ଟିକେ ପାଣି ମିଶେଇକି ଦେଇଦେବା। ଆଉ ଥରେ କଭର କରିଦେବା ଆକୁ। ତ ଦେଖନ୍ତୁ, ଆମର ଆଳୁ ଅଲରେଡି କଷି ହେଇଗଲାଣି। ତ ଏବେ ଆମେ ପାଣି ଦେଇଦେବା। ପାଣି ଦେଇଦେବା ଏବେ ଆମେ। ଆଉ ଆଳୁ ତ ସିଝିଗଲାଣି। ତ ଏବେ ଆମେ ଲାଷ୍ଟରେ ଆଡ୍ କରିବା ଆମର ଛୁଇଁ। ତ ଛୁଇଁଟା ବହୁତ ହିଁ ଜଲ୍ଦି ସିଝିଯାଏ, ତ ମୁଁ ଛୁଇଁକୁ ଏମିତି କାଟିକି ରଖିଥିଲି, ଦେଇଦେବା ଆଉ ତାକୁ କଭର ଅପ୍ କରିଦେବା। ତରକାରୀ ବସିଛି, ଆଉ ଏପଟେ ମୁଁ ଆଉ ଗୋଟେ ପ୍ୟାନରେ ତେଲ ନେଇଛି, ତାକି ମୁଁ ବଢ଼ି ଗୁଡ଼ାକ ଭାଜିଦେବି। ବଢ଼ି ବି ଦେବା, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ବଢ଼ିଟା ମୁଁ ଭାଜିବା ପାଇଁ ଆକ୍ଚୁଆଲି ଷ୍ଟାର୍ଟିଂରେ ଭୁଲି ଯାଇଥିଲି, ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପ୍ୟାନ୍ ବସେଇକି ଟିକେ ବଢ଼ିକୁ ଭାଜିକି ସେ ତରକାରୀରେ ପକେଇଦେବା। ଏ ତରକାରୀଟା ନା ବହୁତ ହିଁ ୟମି ଲାଗେ, କାହିଁକିନା ଦେଖନ୍ତୁ ସଜନା ଛୁଇଁ ପଡ଼ିଥାଏ, ତାପରେ ବାଇଗଣ ପଡ଼ିବ ସେଥିରେ, ଆଉ ବଢ଼ି, ତ ବହୁତ ହିଁ ଭଲ ଲାଗେ। ଚାଲନ୍ତୁ ଏବେ ତରକାରୀରେ ବାଇଗଣ ବି ଆମେ ପକେଇଦେବା।
ଫ୍ଲେମ୍କୁ ପୁରା ହାଇ ରଖିବା ଏବେ ଆଉ କଭର ଅପ୍ କରିଦେବା। ଏପଟେ ଆମର ବଡ଼ି ଭାଜି ହେଇଗଲାଣି, ଟିକେ ଡେରି ପରେ ପକେଇଦେବା। ତ ଏବେ କାଢ଼ିଦେଲି ପ୍ୟାନ୍ରୁ, ସେଇ ତେଲରେ ହିଁ ମୁଁ ଏବେ ନେବି କିଛିଟା ରସୁଣ ଛେଚିକି ନେଇଛି। ଯେତିକି ଟିକେ ରସୁଣ ରଖିଦେଇଥିଲି ନା, ସେଇ ରସୁଣଟା ହିଁ ମୁଁ ନେଇଛି। ଏବେ ଆମେ ତଡ଼କା ଦେବା ସେଥିରେ, ଆଉ ଗୋଟେ ଶୁଖିଲା ଲଙ୍କା, ତାପରେ ଏବେ ସେଥିରେ କଣ କରିବା, ପିଆଜ ଦେଇଦେବା। ଲମ୍ବା ଲମ୍ବା କରିକି ପିଆଜ କାଟିକି ରଖିଥିବେ, ଦେଇଦେବା। ସେପଟେ ତରକାରୀ ହେଲା ବେଳୁ ଏପଟେ ତାର ତଡ଼କାଟା ବି ରେଡି ହେଇଯିବ। ପିଆଜଟା ପୁରା ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଟିକେ ଭାଜିଦେବା। ଏବେ ନା ଆହାନ କଣ କରୁଛି ନା, ସେ ବି ସବୁ ତରକାରୀ ଭଜା ଖାଏ ଆଉ ଏଭ୍ରି ଭେଜିଟେବଲ ସେ ଖାଇବାକୁ ବହୁତ ହିଁ ପସନ୍ଦ କରୁଛି। ତ ମୁଁ କଣ କରୁଛି, ଆଉ କୋଉ ବି ଜିନିଷକୁ ବେଶୀ ସ୍ପାଇସି କି ବେଶୀ ରାଗ ବି କରୁନି। ସେ ଖାଇ ଦଉଛି ନୋ ଡାଉଟ୍, ବଟ୍ ବେଶୀ ଖାଇବାଟା ବି ଭଲ ନାହିଁ ନା। ତ ପିଆଜଟା ଟିକେ ଫ୍ରାଏ ହେଇଯିବ, ଟମାଟୋ ଦେଇଦେବା। ଏପଟେ ଆମ ତରକାରୀର ଷ୍ଟାଟସ୍ ବି ଦେଖିଦେବା, ସିଝି ଚାଲିଛି, ଆଉ ଟିକେ ସିଝି ଯାଉ, ଛୁଇଁଟା ପୁରାପୁରି ସିଝି ଯାଉ। ତ ଏବେ ତରକାରୀରେ ଆମେ ଗୋଟେ ଜିନିଷ ଭୁଲି ଯାଇଛେ, ସେଟା ହଉଛି ବଢି। ଏଠି ଯୋଉ ବଢି ଭାଜିକି ରଖିଥିଲେ ସେଇଟାକୁ ଦେଇଦେବା। ବଢିଟା ବି ଟିକେ ପାଣି ସୋକ୍ କରିଦବ। ପିଆଜଟା ବି ଆଉ ଟିକେ ଫ୍ରାଏ ହେଇଯାଉ। ଦେଖନ୍ତୁ ପିଆଜଟା ତ ଅଲରେଡି ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଆମେ କଣ କରିବା, ଯୋଉ କାଟି ରଖିଥିବା ଲମ୍ବା ଲମ୍ବା ଟମାଟୋକୁ ବି ଦେଇଦେବା ଏଥିରେ। ଟମାଟୋ ଏଠି ମୁଁ 4ଟା ଟମାଟୋ ନେଇଛି। ଏଥିରେ ମାନେ ଯେତେ ଟମାଟୋ ନେବେ ନା ସେତେ ହିଁ ୟମି ଲାଗିବ। ତ ଆପଣମାନେ ଚାହିଁଲେ ଆମ୍ବୁଲ ବି ଗୋଟେ ନେଇପାରିବେ, କିନ୍ତୁ ମୁଁ ଆଜି ଖାଲି ଟମାଟୋରେ ହିଁ କରିବି। ଏଇଟା ଲୁଣ ଟିକେ ଦେବି ଏଠି, ତାକି ଟମାଟୋ ଜଲ୍ଦି ସିଝିବ। ଆଉ ତରକାରୀ ସେଥିପାଇଁ ମୁଁ ଲୁଣ କମ୍ ନେଇଛି, ତାକି ତଡ଼କାରେ ଟିକେ ଲୁଣ ଦେବି ବୋଲି। ଚାଲନ୍ତୁ ଟମାଟୋଟାକୁ ଫ୍ରାଏ କରିଦେବା। ଦେଖନ୍ତୁ ଆଉ ଟିକେ କଷି ହବ ଟମାଟୋଟା, ତାପରେ ଆମେ ତରକାରୀରେ ପକେଇଦେବା। ଆଉ ଟିକେ କଷି ହେଇଯାଉ। ଦେଖନ୍ତୁ ହେଇଗଲା ଆମର ଟମାଟୋ ପିଆଜ ଫ୍ରାଏ। ଏବେ ଆମେ କଣ କରିବା, ଏଇ ତରକାରୀରେ ସେଇଟାକୁ ଦେଇଦେବା, ତାକି ଟମାଟୋର ଫ୍ଲେଭର ୟା ଭିତରେ ପଶିଯିବ। ତାପରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାହେଲେ କଣ ହବ ନା, ଏଇ ଯୋଉ ଟମାଟୋ ପିଆଜର ଯୋଉ ତଡ଼କାର ଫ୍ଲେଭରଟା ପୁରାପୁରି ତରକାରୀରେ ପଳେଇ ଆସିବ। ଏବେ ଟିକେ ଭଲ ଭାବେ ପୁରା ମିକ୍ସ କରିଦେବା। ଦେଖନ୍ତୁ ମୁନିକା, ବାଇଗଣ, ଆଳୁ, ବଢ଼ି ସବୁ ସିଝିଗଲାଣି। ଆମର ବଢ଼ି ଟିକେ ବି ଭାଙ୍ଗିନି। ତ ଆପଣମାନେ କ'ଣ କରିବେ ନା, ଏମିତି ଲାଷ୍ଟ ମୋମେଣ୍ଟରେ ହିଁ ବଢ଼ିଟାକୁ ଦେବେ, ତାହେଲେ ସେ ଯେମିତି ସେମିତି ଗୋଟା ଥିବ, ଖାଇଲା ବେଳେ ବି ପ୍ଲେଟ୍ରେ ବଢ଼ିଆ ଲାଗିବ। ଚାଲନ୍ତୁ ଏଇଟା ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏବେ ଆମର ଗରମା ଗରମ ଛୁଇଁ ଆଳୁ ବେସର ରେଡ଼ି ହେଇଗଲା। କେମିତି ଲାଗୁଛି ସାଙ୍ଗମାନେ କହିବେ। ଆଉ ଆଜି ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୋର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆକ୍ଚୁଆଲି କ'ଣ ହେଉଛି କି, ଟମାଟୋକୁ ଡାଇରେକ୍ଟ ତରକାରୀ ଦେଲେ ବି ହେଇଥାନ୍ତା, କିନ୍ତୁ କିଛି ଡିଫରେଣ୍ଟ କରିକି ଖାଇବା ନା, ଏମିତି ତଡ଼କା ବି ଦିନେ ଲଗେଇକି ଦେଖନ୍ତୁ କେମିତି ଲାଗିବ। ମୋର ତରକାରୀ ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ କହିବେ ଆଜିର ମୋର ଏଇ ସିମ୍ପଲ ରେସିପି।
ତ ମୁଁ ସେପଟେ କୁକିଂ କଲା ଟାଇମ୍ରେ ଆହାନ ଏଇଠି କ'ଣ କରୁଥିଲା ଦେଖନ୍ତୁ ଆପଣମାନେ ସମସ୍ତେ।
ସେ କାମବାଲିକୁ ଦେଖିଦେଇଥାଉଛି କେମିତି ସେ ବାସନ ସଫା କରେ ସବୁ, ଆଉ ସେ ସେମ୍ ପ୍ରୋସେସ୍କୁ ରିପିଟ୍ କରୁଛି। ଛୁଆମାନଙ୍କର ନା ଏଇ ଟାଇମ୍ର ଆକ୍ଟିଭିଟିଜ୍ ଗୁଡ଼ା ବହୁତ ହିଁ ଭଲ ଲାଗେ। ସେମାନେ ଯାହାର ଯେଉଁଟା ବି ଦେଖିଥାନ୍ତି, ସ୍ପେଶାଲି ଆହାନ ସେ ସେମ୍ ଜିନିଷଟା କରେ।
ଦଉଛି।
ସେ ତାର ଖେଳନା ଯେତିକି ଖେଳେନି ନା, ସେଇ ବର୍ତ୍ତନ ଧରିକି ବେଶୀ ଟାଇମ୍ ହିଁ ତାର ଟାଇମ୍ ସ୍ପେଣ୍ଡ କରେ। ଆଉ ସେ ମଝିରେ ମୁଁ ମୋର କାମ ବି କରିଦିଏ। ତ କେମିତି ଲାଗୁଛି କୁହନ୍ତୁ ଆହାନର ଆକ୍ଟିଭିଟିଜ୍ ଆପଣମାନଙ୍କୁ? ଛୁଆମାନଙ୍କର ନା ଏମିତି ଛୋଟ ଛୋଟ ଆକ୍ଟିଭିଟିଜ୍ ଗୁଡ଼ାକ ନା ପରେ ଦେଖିଲେ ନା ବହୁତ ହିଁ ମଜା ଆସିବ।
ମାଜ ମାଜ।
ସେ ଇଭେନ୍ ଝାଡ଼ୁ ବି କରେ, କାମବାଲିକୁ ଯାହା ଯାହା କରିବା ଦେଖେ ସେ ସେମ୍ ଜିନିଷ କରେ।
ଖାଅ, ଭଲ ଲାଗିବ।
ତାର ଗାଡ଼ି ଖେଳନା ଏତେ ସବୁ ଅଛି, ବଟ୍ ଯଦି କିଏ ଇନକେସ୍ ଘରକୁ ଆସେ ଖେଳିବା ପାଇଁ, ତାହେଲେ ହିଁ ସେ ସେସବୁକୁ ୟୁଜ୍ କରେ, ଅଦରୱାଇଜ୍ ସେମିତି ବାସନ କୁସନରେ ହିଁ ଖେଳୁଥାଏ।
जल्दी जल्दी बर्तन साफ करो।
ତ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ଆହାନର ଆକ୍ଟିଭିଟିଜ୍ କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ସବୁ ନୂଆ ଅଛନ୍ତି, ଲାଇକ୍ କରିବା, ମୋତେ କମେଣ୍ଟ କରୁଥାନ୍ତୁ।
हो गया। नेक्स्ट नेक्स्ट, और एक ଆଉ ଗୋଟେ କାଢେ, ଆଉ ଗୋଟେ କାଢେ।